ନମସ୍କାର ଦର୍ଶକ ବନ୍ଧୁ, ଚାଟଶାଳୀର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପରିବେଷଣ ଶୁଭଲକ୍ଷ୍ମୀ ସେନାପତି, କଥନ ହିମାଂଶୁ ମହାପାତ୍ର। ଆଜି ଆମେ ଜାଣିବା ସ୍ୱାମୀ ବିବେକାନନ୍ଦଙ୍କ ଜୀବନର ଅନ୍ୟ ଏକ ଇତିହାସମୟ ଅଧ୍ୟାୟ, ଗୁରୁ ଭକ୍ତି। ପୂଜ୍ୟ ଗୁରୁଦେବ ଶ୍ରୀ ରାମକୃଷ୍ଣ ଦେବ ଜୀବନର ଶେଷ ଆଡ଼କୁ ଯକ୍ଷ୍ମା ବା ଟିବି ରୋଗରେ ପୀଡ଼ିତ ହେଲେ। ନରେନ୍ଦ୍ରନାଥଙ୍କ ପରି ଅନେକ ଶିଷ୍ୟ ଏବଂ ଭକ୍ତଗଣ ତାଙ୍କ ପାଖେ ପାଖେ ରହି ଦିନରାତି ସେବା ଶୁଶ୍ରୂଷା କରୁଥାନ୍ତି। ଶିଷ୍ୟ ଓ ଭକ୍ତଗଣଙ୍କ ଅନେକ ସେବା ଶୁଶ୍ରୂଷା ପରେ ମଧ୍ୟ ତାଙ୍କର ସେହି ଯକ୍ଷ୍ମା ରୋଗ ଭଲ ହେଲା ନାହିଁ। ନରେନ୍ଦ୍ରନାଥ ଓ ଅନ୍ୟ ଶିଷ୍ୟଗଣ ଏହିପରି ପାଖେ ପାଖେ ରହି ସେବା କରୁଥାନ୍ତି। ଦିନେ ନରେନ୍ଦ୍ରନାଥ ଓ ଶିଷ୍ୟମାନେ ସେବା କରୁଥିବା ସମୟରେ ଶ୍ରୀ ରାମକୃଷ୍ଣ ଦେବ କାଶି କାଶି ବାନ୍ତି କରିବା ପାଇଁ ଉଦ୍ୟତ ହେଲେ। ନରେନ୍ଦ୍ରନାଥଙ୍କ ବ୍ୟତୀତ ଅନ୍ୟ ଶିଷ୍ୟମାନେ ଛେପ ଖଙ୍କାର ପକାଉଥିବା ଜାଗାଟି ପାଇଁ ଦୌଡ଼ିଗଲେ। କିନ୍ତୁ ନରେନ୍ଦ୍ରନାଥ ନିର୍ବିକାର ଚିତ୍ତରେ ନିଜର ହାତକୁ ଆଞ୍ଜୁଳା କରି ଗୁରୁଦେବଙ୍କ ମୁହଁ ପାଖକୁ ଦେଖାଇଦେଲେ। ଶ୍ରୀ ରାମକୃଷ୍ଣ ଦେବ ରକ୍ତ, ଛେପ ଓ ଖଙ୍କାର ମିଶା ଆଞ୍ଜୁଳାଏ ବାନ୍ତି କରିଦେଲେ ନରେନ୍ଦ୍ରଙ୍କ ହାତରେ। ନରେନ୍ଦ୍ରନାଥ ତାହାକୁ ଗୁରୁଦେବଙ୍କ ଅମୃତ ତୁଲ୍ୟ ପ୍ରସାଦ ମନେକରି ପାନ କରିଦେଲେ। ଅନ୍ୟ ଶିଷ୍ୟମାନେ ଛେପ ଖଙ୍କାର ପକା ପାତ୍ରଟି ଧରି ଫେରିଆସି ଦେଖିଲେ, ନରେନ୍ଦ୍ର ବାନ୍ତିତକ ହାତ ଆଞ୍ଜୁଳାରେ ଧରି ପାନ କରିବାରେ ଲାଗିଛନ୍ତି। ଗୁରୁଦେବ ଏକଧ୍ୟାନରେ ଚାହିଁ ରହି ଲୁହ ଛଳ ଛଳ ଆଖିରେ କହିଲେ, ଧନ୍ୟ ତୁମେ ନରେନ୍ଦ୍ର, ଧନ୍ୟ ତୁମର ଗୁରୁସେବା, ଭକ୍ତି ଓ ବିଶ୍ୱାସ। ଏହା କହି ଶ୍ରୀରାମକୃଷ୍ଣ ଦେବ ନରେନ୍ଦ୍ରନାଥଙ୍କୁ କୋଳେଇ ଆଣି ଆଶୀର୍ବାଦ ଦେଇ କହିଲେ, ନରେନ୍ଦ୍ର, ତୁମେ ହିଁ ଦିନେ ତୁମର ଜ୍ଞାନାଲୋକରେ ଏ ବିଶ୍ୱକୁ ଆଲୋକିତ କରିବ। ଏହିଠାରେ ଗୁରୁଭକ୍ତି ଶେଷ ହୋଇଛି ଏବଂ ଆଜି ମଧ୍ୟ ସ୍ୱାମୀ ବିବେକାନନ୍ଦଙ୍କର ବା ନରେନ୍ଦ୍ରନାଥଙ୍କର ଜ୍ଞାନାଲୋକରେ ଯେଉଁ ବିଶ୍ୱକୁ ଏବଂ ବିଶ୍ୱ ଦରବାରରେ କରିଥିବା ହିନ୍ଦୁ ଧର୍ମର ପ୍ରଚାର ପ୍ରସାରକୁ କେହି ଭୁଲି ପାରିନାହୁଁ। ଜୟ ଜଗନ୍ନାଥ।